ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ 11:30 ହେଇଛି। ଆଉ କ'ଣ କହିବି, ମାନେ ଖାଇଛୁ ଏମିତି ନୁହେଁ, ଖାଇଛୁ, ତଥାପି ଭୋକ ଲାଗୁଛି। ତ ମୋ ଭଉଣୀ ମୋତେ କହିଲା, ଚାଲ ଦିଦି, କିଛି ଗୋଟେ ବନେଇବା। ମୁଁ କହିଲି, ଆରେ, 11:30 ହେଲାଣି, କ'ଣ ଖାଇବୁ? ମୋତେ କହିଲେ, ଚାଉଳ ଟିକେ ମୁଁ ଭିଜେଇକି ରଖିଛି, ତୁ ତାକୁ ଟିକେ ପିଷିଦେ, ଗୋଟେ ଚାଉଳ ପିଠା କରିବା। ମୁଁ କହିଲି, ହଉ। ତ ଏ ଜଷ୍ଟ ଚାଉଳ ପିସା ହେଲା, ଏଇଟା ଦେଖାଉଛି ଆପଣଙ୍କୁ। ଚାଉଳ ପିସା ହେଇଛି ଆଉ ଜଷ୍ଟ ଗୋଟେ ଏବେ ପିଠା ବନେଇବି। ତ ଏବେ ତାୱା ବସେଇଛି, ତାୱା ବି ଗରମ ହେଲାଣି। ଦେଖାଉଛି ଆପଣମାନଙ୍କୁ, ତାୱା ବସେଇଛି। ଆଉ ଏଇଟା ଯେମିତି ତାୱା ଗରମ ହେଇଯିବ, ଗୋଟେ ରୁଟି ବନେଇବି। ମାନେ ରାତି 12:30 ହଉ, 10 ମାନେ 1 ହଉ, ଭୋକ ଲାଗିଲା ମାନେ ମ୍ୟାଗି ହଉ କି ଯାହା ହଉ, ସେ ସୁଜି ପଛେ ହଉ, ଯାହା ହଉ, ସେ କିଛି ନା କିଛି ବନାଇକି ଖାଇବା। ଆପଣମାନେ ବି ଏମିତି କରନ୍ତି କି? ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଚାଲ, କେମିତି କ'ଣ ବନଉଛି ଦେଖାଉଛି। ଚାଉଳକୁ ଯେତିକି ମୁଁ ଅଳ୍ପ ତାକୁ ପିସିଲି, ମାନେ ରାତିରେ ଏତେ ଇଚ୍ଛା ହେଲାନି। ଗୋଟେ ରୁଟି, ମାନେ ଗୋଟେ ପିଠା କରିବା ପାଇଁ ଏତିକି ପିସିଛି। ଆଉ ଏପଟେ ମୁଁ ତାୱା ବସେଇ ଦେଇଛି, ଦେଖନ୍ତୁ ତାୱା ବସିଛି। ଚାଲନ୍ତୁ ଟ୍ରାଏ ବନେଇବା। ତ ଏଇଠି ମୋର ତାୱା ବସିଗଲା, ତେଲ ବି ଗରମ ହେଇଗଲା, ଆଉ ଏଇଠି ବନେଇବା। ଏଇଠି ହେଇଗଲା ଆମର ଗୋଟେ ରୁଟି, ଦେଖନ୍ତୁ। ତ ଏଇଟା ଆମର ରେଡ଼ି। ଉଷୁନା ଚାଉଳର ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ବହୁତ ପ୍ରାୟ ଲୋକ ଅଛନ୍ତି ଯେଉଁମାନେ ଅରୁଆରେ ଟ୍ରାଏ କରନ୍ତି, ଉଷୁନାରେ ଟ୍ରାଏ କରନ୍ତୁ। ଉଷୁନା ଚାଉଳ ପିଠା ବହୁତ ହି ଭଲ ଲାଗେ, ମୋର ତ ବହୁତ ପସନ୍ଦ। ଫ୍ରେଣ୍ଡସ୍, ଏଇଟା ଆମର ଗୋଟେ ରୁଟି ରେଡ଼ି ହେଇଗଲାଣି, ଦେଖନ୍ତୁ। ବାହାରେ ବର୍ଷା ବି ବହୁତ ହେଉଛି ଆଉ ଗରମ ଗରମ ଖାଇବାର ମଜା ବି କିଛି ଅଲଗା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖାଉଛି ଆପଣଙ୍କୁ। ହେଇଛି ନା? ବହୁତ ଭଲ ଲାଗେ। ଏମିତି ଥରେ ଉଷୁନା ଚାଉଳ ଟ୍ରାଏ କରନ୍ତୁ। ମୁଁ ତ ଏମିତି ଭଲ ଲାଗେ ମୋତେ। ଏଠି କିଛି ପନିପରିବା ମିଶେଇଲେ ମୋତେ ଏତେ ଖାସ୍ ଲାଗେନି, ମୋତେ ପ୍ଲେନ୍ଟା ବହୁତ ପସନ୍ଦ। ଆଉ ଦେଖନ୍ତୁ, ମୁଁ ରାତିରେ ଯେତେବେଳେ ମୋତେ ଭୋକ ଲାଗେ, ମୁଁ ସେମିତି ହିଁ ଖାଏ ଆଉ ବହୁତ ବଢ଼ିଆ ଲାଗେ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।